ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରକାଶ ପାଉଥିବା ସାପ୍ତାହିକ ଖବରକାଗଜ ଆଗେଇବାର 41ତମ ସ୍ଵନକ୍ଷେତ୍ର ଦିବସ ଦେଉଳବେଡ଼ାସ୍ଥିତ ମଙ୍ଗଳପୁର କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ତାଳଚେର ମହାବିଦ୍ୟାଳୟର ଅଧ୍ୟାପକ ବିରଞ୍ଚି ନାରାୟଣ ସାମଲ, ଜିଙ୍ଗୁଳା ଜିଏମ୍ ଅଶୋକ ସ୍ୱର୍ଣ୍ଣକାର, ସମ୍ମାନ ଅତିଥି ଭାବେ ଆଗେଇବା ପରିବାର ଅଧ୍ୟକ୍ଷ ଡକ୍ଟର ନିମାଇଚରଣ ପ୍ରଧାନ, ପରିଚାଳନା ସମ୍ପାଦକ ଗଦାଧର ସାହୁ, ଆଗେଇବାର ପ୍ରତିଷ୍ଠାତା ତଥା ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ରହି ଏହାର 41ତମ ଜନ୍ମଦିବସ ଅବସରରେ ଆଗେଇବା ଖବରକାଗଜର ଉନ୍ମୋଚନ କରିଥିଲେ। ଶ୍ରୀ ସାହୁ ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଏହି ସାପ୍ତାହିକ ଖବରକାଗଜଟି ଅଞ୍ଚଳବାସୀଙ୍କ ପାଖରେ ଆଦୃତ ହୋଇଥିବାରୁ ସେ ଆନନ୍ଦ ଅନୁଭବ କରିଥିଲେ। ଏହାକୁ ଦୈନିକ ଖବରକାଗଜରେ ପରିଣତ କରିବା ପାଇଁ ଅନ୍ୟ ଅତିଥିମାନେ ମତ ପ୍ରକାଶ କରିବା ସହ ସାମ୍ବାଦିକମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବେ ନିଜ ଜୀବନକୁ ବାଜି ଲଗାଇ ସତ୍ୟ ଖବର ପରିବେଷଣ କରି ପାଠକ ପାଖରେ ପହଞ୍ଚାଇଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଗେଇବା ଖବରକାଗଜ ରାଜ୍ୟ ସରକାରଙ୍କ ପ୍ରଦତ୍ତ ହେଲ୍ଥ କାର୍ଡ ପ୍ରଦାନ କରିବା ସହିତ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସୁନାମ ଅର୍ଜନ କରୁଥିବା ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ପର୍ବତାରୋହୀଙ୍କୁ ମାନପତ୍ର, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ସମେତ ଏହାର ଆଖପାଖ ଅଞ୍ଚଳ ଓ ଢେଙ୍କାନାଳ ଅଞ୍ଚଳରୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।